ନିତିନ ନବୀନଙ୍କ ନୂଆ ଟିମ୍‌ରେ ଅଭିଜ୍ଞଙ୍କୁ ମିଳିଲା ନୂଆ ଦାୟିତ୍ୱ। ନୂଆ ଟିମ୍‌ରେ ମୋଟ ୧୩ ଜଣଙ୍କୁ ଜାତୀୟ ଉପସଭାପତି କରାଯାଇଛି। ତାଲିକାରେ ରହିଛନ୍ତି ବସୁନ୍ଧରା ରାଜେ ସିନ୍ଧିଆ, ତୀରଥ ସିଂ ରାୱତ, ରାମ ମାଧବ, ଡି. ପୁରନ୍ଦେଶ୍ୱରୀ, ରେଖା ବର୍ମା, ବର୍ଷାବେନ, ନରେନ୍ଦ୍ର ଭାଇ ଦୋଷୀ। ସେହିପରି ଡକ୍ଟର ଭାରତୀ ପ୍ରବୀଣ ପାୱାର, ମନପ୍ରୀତ ସିଂ ବାଦଲ, ଲାଲ ସିଂ ଆର୍ଯ୍ୟ, ପ୍ରଫେସର ଏମ୍ ନାଗରାଜ, ପ୍ରଫେସର ତାରିକ ମନସୁର ଓ ଡକ୍ଟର ମଧୁଚନ୍ଦ୍ର କରଙ୍କ ସମେତ ବରିଷ୍ଠ ନେତା ରହିଛନ୍ତି। ତେବେ ବି.ଏଲ୍. ସନ୍ତୋଷଙ୍କୁ ଜାତୀୟ ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ଶିବପ୍ରକାଶ ଓ ସୌଦାନା ସିଂଙ୍କୁ ଜାତୀୟ ଯୁଗ୍ମ ସାଧାରଣ ସମ୍ପାଦକ କରାଯାଇଛି। ଆଉ ନୂଆ ଟିମ୍‌ରେ ଜାତୀୟ ସାଧାରଣ ସମ୍ପାଦକ ରହିଛନ୍ତି ସ୍ମୃତି ଇରାନୀ। ତାଙ୍କ ସହ ବିନୋଦ ତାୱଡେ, ସୁନୀଲ ବଂଶଲ, ବିପୁଲ କୁମାର ଦେବ ଏବଂ ସତୀଶ ପୁନିଆ ଆଦି ରହିଛନ୍ତି। ତେବେ ଦଳ ପକ୍ଷରୁ ୧୬ ଜଣ ନେତାଙ୍କୁ ଜାତୀୟ ସମ୍ପାଦକ ଭାବେ ନିଯୁକ୍ତି କରାଯାଇଛି। କବିତା ପାଟିଦାର, କେ ସୁରେନ୍ଦ୍ରନ, ଡକ୍ଟର ଭୋଲା ସିଂ, ଡକ୍ଟର ପ୍ରଦୀପ ବର୍ମା ଆଦିଙ୍କୁ ଏହି ଦାୟିତ୍ୱ ମିଳିଥିବା ବେଳେ ସେହିଭଳି ପୀୟୁଷ ଗୋଏଲଙ୍କୁ ଜାତୀୟ କୋଷାଧ୍ୟକ୍ଷ ଏବଂ ରାଜେଶ ମଙ୍ଗଲଙ୍କୁ ଜାତୀୟ ଯୁଗ୍ମ କୋଷାଧ୍ୟକ୍ଷ କରାଯାଇଛି। ସେହିଭଳି ତରୁଣ ଚୁଗ୍ଙ୍କୁ କେନ୍ଦ୍ରୀୟ କାର୍ଯ୍ୟାଳୟ ପ୍ରଭାରୀ ଏବଂ ମହେନ୍ଦ୍ର ପାଣ୍ଡେଙ୍କୁ କେନ୍ଦ୍ରୀୟ କାର୍ଯ୍ୟାଳୟ ସମ୍ପାଦକ ଦାୟିତ୍ୱ ଦିଆଯାଇଛି। Bureau report, Voice of Odisha Live.